ପୋଲିସ ମହାନିର୍ଦ୍ଦେଶକ ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ରମ୍ଭା ଥାନାର ନୂତନ କୋଠା, ଭଞ୍ଜବିହାର ଫାଣ୍ଡି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାର ନୂତନ କୋଠାର ଉଦ୍‌ଘାଟନ କରିଛନ୍ତି। ପ୍ରଥମେ ପୋଲିସ ଡିଜି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାରେ ପହଞ୍ଚିବା ପରେ ପୋଲିସ କର୍ମଚାରୀଙ୍କ ସହିତ କଥା ହୋଇଥିଲେ। ପରେ ଥାନାର ନୂତନ କୋଠାକୁ ଉଦ୍‌ଘାଟନ କରି ଥାନା ପରିଦର୍ଶନ କରିଥିଲେ ପୋଲିସ ଡିଜି। ନୂତନ ଭାବେ ନିର୍ମିତ ହୋଇଥିବା ଥାନା କୋଠାର ସମସ୍ତ ପ୍ରକାର ବ୍ୟବସ୍ଥା ରହିଥିବା ବେଳେ ଅତି ସୁନ୍ଦର ଭାବେ ହୋଇଥିବାରୁ ଏହି ଅବସରରେ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ବ୍ରହ୍ମପୁର ବଡ଼ବଜାର କିଛି ଦିନ ତଳେ ଏଟିଏମ୍ ଗାଡ଼ି ଲୁଟ୍ ଘଟଣାରେ ଅତି ଶୀଘ୍ର ପୋଲିସ ଘଟଣାରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇ ଟଙ୍କା ଉଦ୍ଧାର କରିଥିବା ଘଟଣାକୁ ନେଇ ବ୍ରହ୍ମପୁର ଏସ୍ପି ଏବଂ ତାଙ୍କ ଟିମ୍କୁ ସାଧୁବାଦ ଜଣାଇଛନ୍ତି ପୋଲିସ ଡିଜି। ରାଜ୍ୟରେ ମାଓବାଦୀମାନେ ମାଓ କାର୍ଯ୍ୟ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ବେଳେ ମାଓ ଅଞ୍ଚଳରେ ମାଓବାଦୀମାନଙ୍କ ସଂଖ୍ୟା କମି ଆସିଲାଣି। ଗତ କିଛି ଦିନ ମଧ୍ୟରେ ବହୁ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଡିଜି। ସେପଟେ ସହରର ଗୋସାଣୀ ନୂଆଗାଁ ଥାନାର ନୂତନ କୋଠାରେ ସମସ୍ତ ବ୍ୟବସ୍ଥା ଥିବା ଏବଂ ସୁନ୍ଦର ଭାବେ ନିର୍ମିତ ହୋଇଥିବା ଯୋଗୁଁ ବ୍ରହ୍ମପୁର ବିଧାୟକ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହିତ ଏହାକୁ ସ୍ୱାଗତ କରିଛନ୍ତି। ପୋଲିସ ଡିଜିଙ୍କ ଗସ୍ତ ସମୟରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଇଷ୍ଟ ଏରିଆରେ ଉତ୍ତରୋତ୍ତର ମାଓବାଦୀମାନଙ୍କର ପ୍ରଭାବ କମି ଚାଲିଛି ଏବଂ ଧୀରେ ଧୀରେ ସଂଖ୍ୟା ବଢ଼ିଛି। ଏ ପ୍ରକାର ମାଓବାଦୀକୁ ଯେ ମାଓବାଦୀର ହଥିୟାର ଆଣ୍ଡ ଭାଇଲେନ୍ସର ଯେ ପଲିସି ଅଛି, ତାକୁ ଛାଡ଼ିକି ମେନ୍ ଷ୍ଟ୍ରିମ୍କୁ ଜଏନ୍ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଗତ 2 ମାସ ଭିତରେ ଆଧା ଡଜନ ସେ ବେଶୀ ମାଓବାଦୀମାନେ ଆମକୁ ସରେଣ୍ଡର କରିଛନ୍ତି, ସେ ବାଟ ଛାଡ଼ିକି ଆସିଛନ୍ତି।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏକ ଅତି ସୁନ୍ଦର ଥାନା ବ୍ରହ୍ମପୁର ସହରରେ ଆଜି ହେଇଛି ଏବଂ ଇଏ ଏକ ମଡେଲ ଥାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠି ସବୁ ପ୍ରକାର ଲୋକଙ୍କ ପାଇଁ ୱେଟିଂ ବ୍ୟବସ୍ଥାଠୁ ଆରମ୍ଭ କରି ଆମର ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ମଧ୍ୟ ଟଏଲେଟ୍, ଏଇଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଅତି ସୁନ୍ଦର ପରିବେଶ ବି ରହିଛି। ଏବଂ ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ।